ଏଆଇ ଆସିବା ପରେ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ପ୍ରବଳ ମାତ୍ରାରେ କର୍ମଚାରୀ ଛଟେଇ କରୁଛନ୍ତି, ଯେଉଁଥିରେ ଆମାଜନର ନାଁ ବୋଧହୁଏ ଟପ୍ରେ ରହିପାରେ, କାରଣ କମ୍ପାନୀ ଗତ କିଛି ବର୍ଷ ହେଲା ନିଜର କର୍ମଚାରୀ ଛଟେଇରେ ଧାରା ଜାରି ରଖିଛି। 2026ରେ ପୁଣି 16,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଏନେଇ ଛଟେଇ କରିବାକୁ ଥିବା କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ଇମେଲ୍ ପଠାଇ ଦିଆଯାଇ ସାରିଛି ବୋଲି ଖବର ମିଳିଛି। ଏହି ଛଟେଇ ଏକାଧିକ ଆମେରିକା, ୟୁକେ ଓ ଭାରତରେ ହେବାକୁ ଯାଉଛି। ପ୍ରଭାବିତ କର୍ମଚାରୀମାନେ ପିପୁଲ ଏକ୍ସପେରିଏନ୍ସ ଆଣ୍ଡ ଟେକ୍ନୋଲୋଜିର ବରିଷ୍ଠ ଉପାଧ୍ୟକ୍ଷ ବେଥ୍ କାଲେଟିଙ୍କଠାରୁ ଇମେଲ୍ ପାଇସାରିଛନ୍ତି। ଏଥିରେ ସେମାନଙ୍କୁ ସୂଚିତ କରାଯାଇଛି ଯେ ଆମର ସଂଗଠନ ଆମର ପ୍ରାଥମିକତା ଏବଂ ଆଗକୁ ଯିବା ପାଇଁ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ, ତାହାର ପୁଙ୍ଖାନୁପୁଙ୍ଖ ସମୀକ୍ଷା ପରେ ସେମାନଙ୍କ ପଦବୀ କାଟ କରାଯାଉଛି। ପ୍ରଭାବିତ କର୍ମଚାରୀମାନେ କମ୍ପାନୀ ଦେଇଥିବା ଇମେଲକୁ ନ୍ୟୁଜ୍ ପୋର୍ଟାଲ ବିଜନେସ୍ ଇନସାଇଡର ସହ ସେୟାର କରିଛନ୍ତି, ଯେଉଁଥିରେ ପ୍ରଥମ ଧାଡ଼ି ଆରମ୍ଭ ହେଉଛି, "ମୋ ପାଖରେ ଆପଣଙ୍କ ସହ ସେୟାର କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଦୁଃଖଦ ଖବର ରହିଛି।" ତେବେ 90 ଦିନ ପର୍ଯ୍ୟନ୍ତ କର୍ମଚାରୀଙ୍କୁ ସବୁ ସୁବିଧା ମିଳିବ ବୋଲି ଇମେଲରେ କୁହାଯାଉଛି। Bureau report, ONT news.